ଦୀର୍ଘ ଦିନ ଧରି ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଗୁଣପୁର ବିଜେପିର ନଗର ସଭାପତି ଭାବେ ଶ୍ରୀନିବାସ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିଜେପି ନଗର ସଭାପତି ପଦ ବିଭିନ୍ନ କାରଣ ନେଇ ପୂରଣ ହୋଇପାରିନଥିଲା। ଏହି ପଦବୀ ପାଇଁ ତିନି ଜଣଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ରାଜ୍ୟ ବିଜେପିର ଅନୁମୋଦନ କ୍ରମେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଶ୍ରୀନିବାସ ସ୍ୱାଇଁଙ୍କ ନାମ ଘୋଷଣା କରିଛନ୍ତି। ନାମ ଘୋଷଣା ହେବା ପରେ ବିଜେପି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଗୁଣପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଓ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ଦୂର କରିବା ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ କାମ କରିବାକୁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି।
କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଥିପାଇଁ ମାନନୀୟ ନରେନ୍ଦ୍ର ମୋଦିକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସ୍ପେଶିଆଲି ଆମର ଗୁଣପୁର ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ କିପରି ଗୁଣପୁର ମ୍ୟୁନିସିପାଲିଟିରେ ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ମୋର ପ୍ରଥମ ପଦକ୍ଷେପ ହେବ ଏବଂ ବିଜେପିର ସ୍ଥିତି ଯାହା ଅଛି ତାକୁ କେମିତି ଆଗକୁ ନେବା ହେବ, ସମସ୍ତଙ୍କୁ ଧରିକି, ସମସ୍ତ ଭାଇ ଭଉଣୀମାନଙ୍କୁ ଧରିକି ଗୁଣପୁର ନଗରରେ କେମିତି ବିଜେପିର ଜୟଗାନ, ଜୟଗାଥା ଉଡ଼ିବ, ଜୟ ପତାକା ଉଡ଼ିବ, ସେଥିପାଇଁ ମୋର ପ୍ରଥମ ପଦକ୍ଷେପ ହେବ। ଏବଂ ଯେଉଁ କୌଣସି କାର୍ଯ୍ୟକ୍ରମ ହେଉନାହିଁ କି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରୁନାହିଁ, କାହାର ରେସନ କାର୍ଡ଼, ଯଥା ନାଳ ନର୍ଦ୍ଦମା ଏବଂ ଆଲୋକ ବ୍ୟବସ୍ଥା, ରାସ୍ତାଘାଟ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଉପରେ ଆମେ ଟିକେ ମୁଁ ସ୍ପେସିଫିକ୍ ନଜର ଦେବି ଏବଂ ଆଗାମୀ ଦିନରେ କେମିତି ସମସ୍ତେ ମିଳିମିଶି କାମ କରିବୁ ତା ପାଇଁ ଚେଷ୍ଟା କରିବି। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବଶଙ୍କର ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଆମର ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ଗୋବିନ୍ଦ ଜୈନ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ରାଜ୍ୟର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ ଦେବି ଏବଂ ତତ୍ସଙ୍ଗେ ସଙ୍ଗେ
ଏଇ ଗୋଟେ ବଡ଼ ଖୁସିର ଦିନ ଆମ ପାଇଁ, ଗୁଣପୁର ବିଜେପି ପାଇଁ। ମୁଁ ସର୍ବପ୍ରଥମେ ଆମର ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଜିଲ୍ଲା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆମର ରାଜ୍ୟର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେପିର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। କାରଣ ଗୁଣପୁର ଭଳି ଗୋଟେ ସହରରେ ବହୁତ ଦିନ ହେଲା ନଗର ସଭାପତି ନଥାଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ସେଇ ଅସୁବିଧାର ସମ୍ମୁଖୀନ ଆଜିଠୁ ଦୂରେଇ ଯାଇଛି, କାରଣ ଆମକୁ ଜଣେ ନଗର ସଭାପତି ଦେଇଛନ୍ତି। ତେଣୁକରି ସମସ୍ତଙ୍କ ପାଖରେ ମୁଁ ଋଣୀ, ତା ସହିତ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି। ମାନେ ଯେଉଁ ଟାଇମ୍ ଟେବୁଲ୍ ଅନୁସାରେ ଯାହା କରିବା କଥା, ସମସ୍ତ କାର୍ଯ୍ୟକ୍ରମ ତଥା ବୃକ୍ଷରୋପଣ, ଫଳ ବଣ୍ଟନ, ସେବା, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ, ସୁରୁଖୁରୁରେ କରିକି ଯାଇଛୁ। ଆଉ ଆଗାମୀ ଦିନରେ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଚେଷ୍ଟାରେ ଆମେ ତାଙ୍କର ଯେଉଁ ଇଚ୍ଛା ଆଉ ଆକାଂକ୍ଷା ଅଛି ଭାରତକୁ ଗୋଟେ ଭଲ ଦେଶରେ ପରିଣତ କରିବା ପାଇଁ, ତେଣୁକରି ଆମେ ସବୁ ଗୋଟେ ସୈନିକ ଭଳି କାମ କରିବୁ ଆଉ ବିଜେପିକୁ ଆଗେଇ ନେବୁ।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।